ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଫୋର୍ଥ ୟୁନିଟ୍ ପଢ଼ିବା, ଆଧୁନିକ ଓଡ଼ିଆ କବିତା। ଫୋର୍ଥ ୟୁନିଟ୍ରେ ଆମର ଅଛି ଗ୍ରାମପଥ, କର୍ଣ୍ଣ, ମୃତ୍ୟୁ ସମ୍ପର୍କରେ। ପ୍ରଥମ କବିତା ହେଉଛି ଗ୍ରାମପଥ। ଏହାର କବି ହେଉଛନ୍ତି ବିନୋଦ ଚନ୍ଦ୍ର ନାୟକ। ଏ କବିତାଟିରେ ଦେଖିବା ପିଲାମାନେ, ଗୋଟିଏ ପଦ ରହିଛି, ଉଠ ପୁତ ଉଠ, ଉଠ ପୁରିଲାଣି ମାଣ, ଗୋଟେ ରହିଛି। ଏଇ ପଦଟା ହେଉଛି ଗାଁ ମାନଙ୍କରେ ପ୍ରଚଳିତ ହେଉଥିବା ଗୋଟିଏ ପଦ, ଯେଉଁଟାକି ଏଇ ଗ୍ରାମପଥ କବିତାରେ ମଧ୍ୟ ବ୍ୟବହୃତ ହୋଇଛି। ଏଇଟା ଗୋଟେ ପ୍ରକାର ପ୍ରବାଦ। ଏ ବିଷୟରେ ଆମେ ପରେ ଜାଣିବା କାହିଁକି ଏଥିରେ ଏଇଟା ବ୍ୟବହାର ହେଇଛି। ପ୍ରଥମେ ଆମେ ଦେଖିବା କବିଙ୍କ ପରିଚୟ। ଏର କବି ହେଉଛନ୍ତି କବି ବିନୋଦ ଚନ୍ଦ୍ର ନାୟକ। 1919 ମସିହା ସେପ୍ଟେମ୍ବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ତେଲିପାଲି ଗ୍ରାମରେ। ପିତା ଥିଲେ ତାଙ୍କର ନାରାୟଣ ନାୟକ ଏବଂ ମାତା କସ୍ତୁରୀ ଦେବୀ। ପ୍ରାଥମିକ ଶିକ୍ଷା ସମାପନ ପରେ ଇଂରାଜୀ ସ୍ନାତକରେ ସେ ଡିଗ୍ରୀ ହାସଲ କରିଥିଲେ। 1943 ମସିହାରେ ସ୍ନାତକୋତ୍ତର ଡିଗ୍ରୀ ପାଇବା ପରେ 1950 ମସିହାରେ ସେ ପ୍ରାଇଭେଟ୍ ଭାବରେ ପରୀକ୍ଷା ଦେଇ ଓଡ଼ିଆରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। ସେ ପ୍ରଥମ ଓଡ଼ିଶା ସରକାରୀ ସେବାରେ ଯୋଗ ଦେଇ ପରବର୍ତ୍ତୀ ସମୟରେ ସରକାରୀ ମହାବିଦ୍ୟାଳୟରେ ଇଂରାଜୀ ଅଧ୍ୟାପକ ଭାବରେ କାର୍ଯ୍ୟ କଲେ। ତାପରେ 1968 ମସିହାରେ ଶିକ୍ଷା ବିଭାଗକୁ ଛାଡ଼ି ଓଡ଼ିଶା ସଂସ୍କୃତି ବିଭାଗରେ କାର୍ଯ୍ୟନିର୍ବାହ କରିବାକୁ ତାଙ୍କୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ସେ ପୁଣି ଶିକ୍ଷା ବିଭାଗରେ 1978 ମସିହାରେ ଯୋଗ ଦେଇଥିଲେ ଆଉ ଝାରସୁଗୁଡ଼ାରୁ ଅବସର ଗ୍ରହଣ କରିଥିଲେ। ତେବେ ତାଙ୍କର କବିତ୍ୱର ସ୍ମରଣ ଛାତ୍ରାବସ୍ଥାରୁ ହେଇଥିଲା। କବିତା ପ୍ରତି ତାଙ୍କର ବହୁ ଆଗ୍ରହ ଥିଲା। ଅଷ୍ଟମ ଶ୍ରେଣୀ ଯେତେବେଳେ ସେ ଛାତ୍ର ଥିଲେ, ସେତେବେଳେ ସେ ପ୍ରଥମେ ଗୋଟେ କବିତା ରଚନା କରିଥିଲେ, ତାର ନାଁ ହେଲା ଅଶ୍ରୁର ଅର୍ଘ୍ୟ। ଏଇ କବିତାଟି ସହକାର ପତ୍ରିକାରେ ପ୍ରକାଶ ପାଇଥିଲା। କିନ୍ତୁ କବିଙ୍କର ପ୍ରଥମ କବିତା ସଂକଳନ ହେଲା ହୈମନ୍ତୀ। ଆଉ ଛାତ୍ର ଜୀବନରେ ରଚିତ ଆଉ ସବୁଜ ସାହିତ୍ୟ ଦ୍ୱାରା ପ୍ରକାଶିତ କେତେକ କବିତା ଏ ସଂକଳନରେ ସ୍ଥାନ ପାଇଥିଲା। ବହୁ କବିତା ସଂକଳନ ସୃଷ୍ଟି କରିଛନ୍ତି ବିନୋଦ ଚନ୍ଦ୍ର ନାୟକ। ଜଣେ ଭାବପ୍ରବଣ ରୋମାଣ୍ଟିକ୍ କବି। ରୋମାଣ୍ଟିକ୍ କବି ହେଲେ ମଧ୍ୟ ତାଙ୍କର ଚେତନା ସହିତ ବାସ୍ତବବାଦୀ ଭାବନାର ମିଶ୍ରଣ ଘଟିଛି। ତାଙ୍କ ରଚନା ଭିତରେ ରହିଛି ମାନବବାଦ, ଆଶାବାଦ, ପ୍ରକୃତି ପ୍ରୀତି, ପଲ୍ଲୀପ୍ରୀତି। ସେ ଜଣେ ସୌନ୍ଦର୍ଯ୍ୟ ପିପାସୁ କବି ହେଲେ ମଧ୍ୟ ତାଙ୍କ ରଚନା ଭିତରେ ବାସ୍ତବତାର ଚିତ୍ର ଚିତ୍ରିତ। ବାସ୍ତବାଦୀ ଚେତନାରେ, ରୋମାଣ୍ଟିକ୍ ଭାବବିଳାସରେ ତାଙ୍କର ସାହିତ୍ୟ ଐଶ୍ୱର୍ଯ୍ୟମୟ। ଭାଷାର ବଳିଷ୍ଠତା, ଛନ୍ଦର ଆଭିଜାତ୍ୟ, ଅନୁଭୂତିର ଗଭୀରତା, ତା ସହିତ ଚିତ୍ରକଳ୍ପ, ରୂପକ ଆଦିର ପ୍ରୟୋଗ ତାଙ୍କ କାବ୍ୟଶୈଳୀ ମାନେ ପ୍ରୟୋଗ କରିଛନ୍ତି ଏବଂ ତାଙ୍କର କାବ୍ୟଶୈଳୀ ହେଉଛି ରୁଚିପୂର୍ଣ୍ଣ, ସରସ ସୁନ୍ଦର। ସେ ଜଣେ ସ୍ୱପ୍ନ ବିଭୋର କବି। ତାଙ୍କର ସବୁଜ ଯୋଗ୍ୟ କବିମାନଙ୍କ ପରି ସେ ପଳାୟନପନ୍ଥୀ ନୁହନ୍ତି, କିନ୍ତୁ କିଛି ଆଲୋଚକ ତାଙ୍କୁ ସବୁଜ ଯୋଗ୍ୟ କବିମାନଙ୍କ ପରି ପଳାୟନପନ୍ଥୀ ଭାବରେ ଚିତ୍ରଣ କରିଛନ୍ତି, କିନ୍ତୁ ବାସ୍ତବରେ ସେ ସେୟା ନୁହନ୍ତି। ମାଟିର ମୋହ କବିଙ୍କୁ ଆକର୍ଷିତ ନିଶ୍ଚିତ ଭାବରେ କରିଥିଲା। ତାଙ୍କ ଗ୍ରାମପଥ କବିତାକୁ ବାଦ ଦେଲେ ଶିମୁଳି, ନୂତନ ମେଘର ଆଳତି, ଛୋଟ ମୋ ଗାଁଟି, ଛୋଟ ମୋ ଗାଁ, ବର୍ଷାର କବିତା, ଜୀବନ ପ୍ରଭାତ, ଏଇ କବିତା ଗୁଡ଼ାକ ତାଙ୍କୁ ପଢ଼ିଲେ ସେ ତାଙ୍କର ମାଟି ମନସ୍କ ଭାବକୁ ସହଜରେ ଅନୁଭବ କରିହୁଏ। ଏ ଚରିତ୍ରଟି ହେଉଛି ସାହିତ୍ୟ ପ୍ରତି ସମର୍ପିତ। 1970 ମସିହାରେ ସରୀସୃପ କବିତା ସଂକଳନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ 2000 ମସିହାରେ ପାଇଥିଲେ ଏବଂ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ 2000 ମସିହାରେ ପାଇଥିଲେ। ତାଙ୍କୁ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନରେ ଭୂଷିତ କରିଥିଲେ। ତାଙ୍କୁ ପ୍ରଜାତନ୍ତ୍ର ପ୍ରଚାର ସମିତି ଦ୍ୱାରା ବିଷୁବ ପୁରସ୍କାର, ଆଉ ଭଞ୍ଜ ପ୍ରଦୀପ ସମ୍ମାନ, ଉତ୍କଳ ବିଶ୍ୱବିଦ୍ୟାଳୟରୁ ଭରତ ଚନ୍ଦ୍ର ନାୟକ ସ୍ମୃତି ପୁରସ୍କାର, ଏଥିସହିତ ତାଙ୍କୁ ମର୍ଯ୍ୟାଦାବନ୍ତ ଡିଲିଟ୍ ଡିଗ୍ରୀ ମଧ୍ୟ ପ୍ରଦାନ କରାଯାଇଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଥିଲେ, ଉପସଭାପତି, ସଭାପତି ପଦବୀ ଦାୟିତ୍ୱରେ ରହିକି ସମ୍ପାଦନ କରିଥିଲେ। 2003 ମସିହା ନଭେମ୍ବର ମାସ 15 ତାରିଖରେ ସେ ଇହଲୀଳା ସମ୍ବରଣ କରିଥିଲେ। ତାଙ୍କର ଅନେକ ଓଡ଼ିଆ କବିତା ସଂକଳନ ରହିଛି। ଗଳ୍ପ, ଏକାଙ୍କିକା, ଜୀବନୀ, ସମାଲୋଚନା ପ୍ରାୟ ସବୁଥିରେ ସେ ଲେଖନୀ ଚାଳନା କରି ନିଜର ବଳିଷ୍ଠ ବ୍ୟକ୍ତିତ୍ୱର ସର୍ଜନଶୀଳ ପ୍ରତିଭାର ପରିଚୟ ଦେଇଛନ୍ତି। ତାଙ୍କର ଯେଉଁ କବିତାଟି ହେଉଛି ପଲ୍ଲୀଭିତ୍ତିକ କବିତା ଗ୍ରାମପଥ। ମୁଁ ପ୍ରଥମରୁ କହିଥିଲି, ଏଥିରେ ଗୋଟିଏ ପଦ ଅଛି, ଉଠରେ ପୁତା ଉଠ। ଏଇଟା ବ୍ୟବହାର ହେଇଛି ଗ୍ରାମପଥ କବିତାରେ। ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। କପୋତୀ ପକ୍ଷୀକୁ ନେଇକି ଏ ପ୍ରଚଳନଟି ଆମର, ଏଇ ଯେଉଁ ପ୍ରବାଦଟି ପ୍ରଚଳିତ। ସେରକ ପୁରିଲା ମାଣକ ପୁରିଲା ଉଠରେ ପୁତା ଉଠ। ମାନେ ଏଇ ପ୍ରବାଦରେ ଗୋଟିଏ କାହାଣୀ ଲୁକ୍କାୟିତ ହେଇକରି ଅଛି। କୁହାଯାଏ ଯେ ପୂର୍ବଜନ୍ମରେ ଗୋଟିଏ ଥିଲା, ମାନେ ଗୋଟିଏ କପୋତୀ ପୂର୍ବଜନ୍ମରେ ସ୍ତ୍ରୀ ରୂପେ ଜନ୍ମ ପାଇଥିଲା। ତା'ର ପ୍ରକୃତି ଥିଲା, ସେ ଲୋଭୀ ପ୍ରକୃତିର ଥିଲା। ସେ ନିଜେ କୌଣସି କାମ କରେନି, କିନ୍ତୁ ତା ପୁଅ ଉପରେ ସବୁବେଳେ କାମ ଲଦିଦିଏ। ମାନେ ତା'ର ପୁଅ ପ୍ରତି ତା'ର ଦୟାଭାବ ନଥିଲା। ପୁଅ ସବୁ କାମ ଠିକ୍ କରିବାକୁ ଚେଷ୍ଟା କରେ। ଥରେ ପଡ଼ୋଶୀ ଘରର ପୁଅ ସହିତ ନିଜ ପୁଅକୁ ଏକ ସେର ଅର୍ଥାତ୍ ମାଣେ ଧାନ ଦେଇ ସ୍ତ୍ରୀ ଲୋକଟି ଅନ୍ୟ ଜଣଙ୍କର ଢିଙ୍କିରେ କୁଟିକିରି ଆଣିବାକୁ ତାକୁ କହିଲା। ଏହି ଚାଉଳ ଯେପରି ଏପଟ ସେପଟ ନ ହୁଏ ସେଥିପ୍ରତି ସାବଧାନ ବି କରାଇଦେଲା। କାହା ଧାନରୁ କେତେ ଚାଉଳ ଆସୁଛି ହୁଏତ ସେ ଜାଣିବାକୁ ଚାହୁଁଥିଲା। ତେଣୁ ପଡ଼ିଶା ଘରର ପୁଅ ଯେହେତୁ ଚାଲାକ ଆଉ ଚତୁର ଥିଲା, ସେ ଧାନ କୁଟି ସାରି ଖୁଦ କଣ୍ଡାକୁ ତଳେ ରଖି ତା ଉପରେ ଚାଉଳ ରଖିଲା। ଫଳସ୍ୱରୂପ ତା'ର ସେର ଓ ମାଣ ଭର୍ତ୍ତି ହୋଇଗଲା। ମାତ୍ର ଏଇ ଯେଉଁ ସ୍ତ୍ରୀ ଲୋକଟି, ତା ପୁଅ ଖୁଦ କୁଣ୍ଡା ଆଉ ଚାଉଳକୁ ଅଲଗା ଅଲଗା କରି ରଖିବାରୁ ତା ମାଣ ପୁରିଲା ନାହିଁ। ତେଣୁ ସ୍ତ୍ରୀ ଲୋକଟି ପଡ଼ିଶା ଘରର ପୁଅର ସେର ମାନେ ତା ମାଣ ଭର୍ତ୍ତି ହେଇଥିବା ଦେଖି ଚାଉଳକୁ ଦେଖିଲା, କିନ୍ତୁ ନିଜ ପୁଅର ସେର ମାଣ ଭର୍ତ୍ତି ହୋଇନଥିବାରୁ ଖୁବ୍ ରାଗିଗଲା ଏବଂ ହିତାହିତ ଜ୍ଞାନ ହରେଇ ନିଜ ପୁଅକୁ ଶିଳୁପୁଆରେ ତା ମୁଣ୍ଡକୁ ଆଘାତ ଦେଲା। ଫଳରେ ତା ପୁଅଟି ମରିଗଲା। ଯେତେବେଳେ ଏଇ ଘଟଣାଟି ସାହି ପଡ଼ିଶା ଜାଣିପାରିଲେ, ରୁଣ୍ଡ ହୋଇଗଲେ। ପିଲାଟି ପଡ଼ିଶା ପିଲାର ସେର ମାଣକୁ ଢାଳି ଦେବାରୁ ତଳେ କୁଣ୍ଡା ବାହାରିଲା। ତେଣୁ ମରିଥିବା ପୁଅର ଖୁଦ କୁଣ୍ଡା ଓ ଚାଉଳକୁ ଏକତ୍ର କରି ମାପିବାରୁ ତା'ର ମାଣଟି ଭର୍ତ୍ତି ହୋଇଗଲା। ଏହା ଦେଖି ସ୍ତ୍ରୀ ଲୋକଟି ନିଜର ଭୁଲ ବୁଝିପାରି କାନ୍ଦିଲା ଏବଂ କାନ୍ଦି କାନ୍ଦି ପାଗଳ ହୋଇଗଲା। ପୁଅ କଥା ମନେ ପକାଇ ଶେଷରେ ମୃତ୍ୟୁବରଣ କଲା। ପରେ ଯେତେବେଳେ ସେ ହେଲା କପୋତୀ ହେଲା, ସେ ଅତୀତ କଥାକୁ କିନ୍ତୁ ଭୁଲି ପାରିଲା ନାହିଁ। ତେଣୁ ତା ଯେଉଁ ମୃତ ହୋଇଥିବା ପୁତ୍ର ଉଦ୍ଦେଶ୍ୟରେ କାନ୍ଦି କାନ୍ଦି ସେ ସବୁବେଳେ କହିଲା, ସେରକ ପୁରିଲା ମାଣକ ପୁରିଲା ଉଠରେ ପୁତା ଉଠ। ଏଇ ପଦଟି, ଏଇ ପ୍ରବାଦଟି ଗ୍ରାମପଥ କବିତାରେ ବିନୋଦ ଚନ୍ଦ୍ର ନାୟକ ବ୍ୟବହାର କରିଛନ୍ତି। ଏଇଟା ହେଉଛି ପଲ୍ଲୀ କବିତା। ଏଥିରେ ସେ ପଲ୍ଲୀ ଜୀବନ ଏବଂ କୃଷକର ବିଷୟରେ ବର୍ଣ୍ଣନା କରିଛନ୍ତି। କାରଣ କୃଷକ ଆମକୁ ଆହାର ଯୋଗାଏ, ଆହାର ବିନା ଆମେ ଜୀବନ ଧାରଣ କରିପାରିବା ନାହିଁ। ଗୋଟିଏ ଦେଶରୁ ଯଦି ପଲ୍ଲୀକୁ ଅଲଗା କରିଦିଆଯାଏ, ତାହେଲେ ଦେଶ ମୃତବତ୍ ହେଇଯିବ। କାରଣ ଗୋଟିଏ ଦେଶର ବିକାଶରେ ପଲ୍ଲୀ ବା କୃଷିର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ଓଡ଼ିଆ ସାହିତ୍ୟରେ ଆମେ ଦେଖିଛେ ଯେ ପ୍ରାଚୀନ ସମୟରୁ ଯେଉଁମାନେ ସାହିତ୍ୟ ରଚନା କରିଛନ୍ତି, ସବୁଥିରେ ପଲ୍ଲୀ ଚେତନା ନିଶ୍ଚିତ ଭାବରେ ସ୍ଥାନ ପାଇଛି। କେବଳ ପଲ୍ଲୀର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ନୁହେଁ, କାରଣ ପଲ୍ଲୀରୁ ହିଁ ସବୁ ଜିନିଷର ସୃଷ୍ଟି ହେଇଛି। ଶାରଳା ମହାଭାରତର ବିଭିନ୍ନ ପର୍ଯ୍ୟାୟ କୃଷି ଓ କୃଷକର ଚିତ୍ର, ଆଧୁନିକ ଅର୍ଥରେ ଆଧୁନିକ ଯେଉଁ କବିତାମାନଙ୍କରେ ପଲ୍ଲୀଭିତ୍ତିକ ରଚନା ଆଉ ପଲ୍ଲୀକୁ ନେଇକି ପଲ୍ଲୀର ରୂପକୁ, କମନୀୟ ରୂପକୁ ବର୍ଣ୍ଣନା, ପଲ୍ଲୀ ମଣିଷର ସରଳ ଜୀବନଧାରାକୁ ବର୍ଣ୍ଣନା କରିବା, ଏଭଳି ଆମେ ଦେଖିବାକୁ ପାଇଥାଏ। ପଲ୍ଲୀ ଜୀବନର ସୁଖ ଦୁଃଖ, ସମାଜ, ସଂସ୍କୃତି, ପ୍ରକୃତି ସୌନ୍ଦର୍ଯ୍ୟ ଏସବୁକୁ ଆଧାର କରି ଯେଉଁ କବିତା ରଚନା କରାଯାଏ, ତାହାକୁ କୁହାଯାଏ ପଲ୍ଲୀଭିତ୍ତିକ କବିତା। ତେବେ ଏଇଭଳି ପଲ୍ଲୀ କବି ଭାବରେ ଆମର ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ହେଉଛନ୍ତି ନନ୍ଦକିଶୋର ବଳ। ତାଙ୍କ କବିତାରେ ପ୍ରାୟତଃ ପଲ୍ଲୀ ଚିତ୍ର ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଜିନିଷ ସେଥିରେ ତାଙ୍କର ବର୍ଣ୍ଣିତ ହେଇଛି। ଆଧୁନିକ କାଳ ପର୍ଯ୍ୟାୟରେ ମଧ୍ୟ ଗଙ୍ଗାଧର ମେହେର ପଲ୍ଲୀ ଅଞ୍ଚଳର କୃଷି ଓ କୃଷକକୁ ନେଇକି ଅନେକ ରଚନା କରିଛନ୍ତି କବିତା। ତା ଭିତରୁ କୃଷକ ସଙ୍ଗୀତ ହେଉଛି ଗୋଟିଏ ପ୍ରକାର। ସଚ୍ଚିଦାନନ୍ଦ ରାଉତରାୟ, ସେ ମଧ୍ୟ ପଲ୍ଲୀଶ୍ରୀ କବିତା ସଂକଳନରେ ପ୍ରାୟତଃ ପଲ୍ଲୀ ଜୀବନକୁ କେନ୍ଦ୍ର କରିକି ଅନେକ ଗୁଡ଼ିଏ କବିତା ରଚନା କରିଛନ୍ତି। ତାଙ୍କ ପଲ୍ଲୀଶ୍ରୀ କବିତାର ଯେଉଁ ଅଛି ଛୋଟ ମୋର ଗାଁଟି, ଏ କବିତାଟି ଗୋଟିଏ ଉଚ୍ଚକୋଟୀର ରଚନା ତାଙ୍କର। ସେମିତି କୁଞ୍ଜବିହାରୀ ଦାସ ପଲ୍ଲୀ ପୁଷ୍ପ କବିତା ସଂକଳନ ରେ ଅନେକ ଗୁଡ଼ିଏ ଯେଉଁ ରଚନା ରହିଛି, ସବୁଗୁଡ଼ିକ ପଲ୍ଲୀ ସମାଜର ନାନାବିଧ ଚିତ୍ରକୁ ବହନ କରିଛି। ଏଇଭଳି ଭାବରେ ପଲ୍ଲୀକୁ ନେଇକରି ବହୁ ସାହିତ୍ୟ ସୃଷ୍ଟି ହେଇଛି ଆମର, ବହୁ କାବ୍ୟ କବିତା ରଚନା ହେଇଛି ଆମ ସାହିତ୍ୟରେ। ଯେମିତି କବି ବିନୋଦ ଚନ୍ଦ୍ର ନାୟକଙ୍କର ଗ୍ରାମପଥ କବିତାଟି ସେଇଭଳି ଗୋଟିଏ ପଲ୍ଲୀଭିତ୍ତିକ ରଚନା, ଯାହାକି ସଂଗୃହୀତ ହେଇଛି ନନ୍ଦା ଦେବୀ କବିତା ସଂକଳନରୁ। ଏହି ଗ୍ରନ୍ଥଟି ପ୍ରକାଶ ପାଇଥିଲା 1962 ମସିହାରେ। ଏଥିରେ 23ଟି କବିତା ଅଛି। ଅଷ୍ଟମ କବିତାଟାର ଶୀର୍ଷକ ଅଛି ଗ୍ରାମପଥ। ଆହୁରି ଅନେକ କବିତା ମଧ୍ୟ ତା ଭିତରେ ରହିଛି। ଗ୍ରାମପଥ କବିତାର ଯଦି ପୃଷ୍ଠଭୂମି ଆଲୋଚନା କରିବା, ତାହେଲେ ଦେଖିବା ଯେ କବି ବିନୋଦ ଚନ୍ଦ୍ର ନାୟକ ଗାଁ ବିଷୟରେ ବର୍ଣ୍ଣନା କରିବାକୁ ଯାଇକି ଗାଁର ମାନେ ତାଙ୍କ ସ୍ମୃତିରେ, ତାଙ୍କ ମାନସ ପଟରେ ଯେଉଁ ଗାଁର ଯେଉଁ ଚିତ୍ର ଭାସି ଆସିଛି। ସହରରେ ସିନା ଚାକିରି ଜୀବନ ଆରମ୍ଭ କରିଛନ୍ତି, କିନ୍ତୁ ବାଲ୍ୟ ସମୟ ତ ଗ୍ରାମରେ କାଟିଛନ୍ତି। ତେଣୁ ସହରରେ ଜୀବନ ବିତାଉଥିବା ସମୟରେ ଗାଁର ଯେଉଁ ବାଲ୍ୟ ସ୍ମୃତି ତାଙ୍କ ଉଠିଛି, ମାନେ ମନ ଭିତରେ ଉଙ୍କି ମାରିଛି, ତାହାକୁ ସେ କବିତା ଭିତରେ ସ୍ଥାନିତ କରିଛନ୍ତି। ତେଣୁ କବିତାଟିର ନାଁ ଦେଇଛନ୍ତି ସେ ଗ୍ରାମପଥ। ଗାଁକୁ ଯିବା ପାଇଁ ଯେଉଁ ରାସ୍ତା ଥାଏ, ତାକୁ କୁହାଯାଏ ଗ୍ରାମପଥ। ବିନୋଦ ଚନ୍ଦ୍ର ନାୟକ ଏହି ଗାଁ ପଥରେ ବାରମ୍ବାର ଯିବା ଆସିବା କରିଛନ୍ତି। ଗାଉଁଲି ପରିବେଶରେ ଛୋଟ ହୋଇ ବଡ଼ ହୋଇଥିବା ଏବଂ ସହରରେ ଯାଇକି ଜୀବନ ଅନୁଭୂତି ଅନୁଭବ କରୁଥିବା ବ୍ୟକ୍ତି ଜଣଙ୍କ ମନରେ ଗ୍ରାମ ପ୍ରତି ଯେଉଁ ଅନ୍ତରଙ୍ଗ ଭାବ ରହିଛି, ସେହି ଅନୁଭୂତିକୁ ସେ କବିତାରେ ଜୀବନ୍ତ ଭାବରେ ପ୍ରକାଶ କରିଛନ୍ତି। କବି ଲକ୍ଷ୍ୟ କରିଛନ୍ତି ଯେ ଗାଁକୁ ଲମ୍ବି ଯାଇଥିବା ଯେଉଁ ରାସ୍ତାଟି ଯେମିତି ଦୂର ଦିଗ୍ବଳୟକୁ ସ୍ପର୍ଶ କରେ, ସେଠାରେ ମୁଣ୍ଡ ଟେକି ଠିଆ ହେଇଛି ତାଳବଣ। ଯେଉଁଠି ରାସ୍ତାଟି ସରେ, ସେଠି ଦେଖାଯାଏ ତାଳବଣ। ଆଉ କ'ଣ ଲାଗେ ନା, ମାଟିକୁ ଯେମିତି ସେ ଜାବୁଡ଼ି ଧରି ଉପରକୁ ଉଠିଛି। ମାଟିର ବାସ୍ତବତା ସ୍ୱପ୍ନ ବିଭୋର ଆକାଶକୁ ଶୁଣିବା ପାଇଁ ବ୍ୟଗ୍ର ଏବଂ ବ୍ୟାକୁଳ ମଧ୍ୟ। ତାପରେ ରହିଛି ବିସ୍ତୀର୍ଣ୍ଣ ବେଣାର ପାଟ। ତାପରେ ଜଙ୍ଗଲ, ଜଙ୍ଗଲ ପାରି ହେଲା ପରେ ମାମୁଁ ଘର ଗାଁ। ଶରତ ଋତୁର ସୁନ୍ଦର ବର୍ଣ୍ଣନା ଏ କବିତାରେ କବି ଦେଇଛନ୍ତି। କାଶତଣ୍ଡି ଫୁଲର ବର୍ଣ୍ଣନା ଏଥିରେ ଦେଇଛନ୍ତି। ଏହାକୁ ଚାଷ ଭର୍ତ୍ତି ଋତୁ ବୋଲି କୁହାଯାଏ। ଗାଁ ରାସ୍ତାର ଗୋଟିଏ ପାଖରେ କୃଷକ କରିଛି ଡାଲି ଜାତୀୟ ଶସ୍ୟ, ଯେମିତି ବୁଟ, ହରଡ଼। ତା ଆଗକୁ ରହିଛି ଗୋଚର ଭୂମି, ଗୋଘୋଷ୍ଠ। ଏ ଭୂମିରେ ପରିବେଶରେ ପ୍ରଦାନ କରିଛନ୍ତି କବି। ସେ ଦେଖିଛନ୍ତି ଯେ ରାସ୍ତା କଡ଼ରେ ଠିଆ ହୋଇଥିବା ଶିମୁଳି ଗଛକୁ, ଶୁଣିଛନ୍ତି ଅବୁଝା ମଣା ଯୋଗୁଁ ସନ୍ତାନ ହୀରା କପୋତୀର କରୁଣ ବିଳାପକୁ, ଯେଉଁଟା ଆମେ କହୁଥିଲୁ ଉଠରେ ପୁତା ଉଠ ବୋଲି, ଉଠରେ ପୁତା ଉଠ ବୋଲି ଆମେ ଯେଉଁ କଥା ହେଇଥିଲେ। ସେଇଥିପାଇଁ ରାସ୍ତା କଡ଼ରେ ଠିଆ ହେଇଥିବା ଶିମୁଳି ଗଛକୁ ଦେଖିଛନ୍ତି। ସନ୍ତାନହରା କପୋତୀର ଯେଉଁ ବିଳାପ, ଯେଉଁଟା ମୁଁ କହୁଥିଲି, ସେରକୁ ପୁରିଲା ମାଣକୁ ପୁରିଲା ଉଠରେ ପୁତା ଉଠ, ଏଇ ଲୋକ ପ୍ରବାଦର କରୁଣ କାହାଣୀ ତା ଭିତରେ ଦେଖିବାକୁ ମିଳିଛି। ପୁଣି କଇଁ ପୋଖରୀରେ ଯେଉଁ ଗାଧୁଆ ତୁଠ, ଗାଧୋଇବା ପାଇଁ ସେଠି ବୋହୂ, ନୂଆ ବୋହୂ କେମିତି ନଣନ୍ଦ ସହିତ ମିଶି ପହଞ୍ଚିଯାଏ, ଆଉ ସେଠି ନଣନ୍ଦ ଭାଉଜ ମଧ୍ୟରେ ଯେଉଁ ସମ୍ପର୍କ, ନିବିଡ଼ ସମ୍ପର୍କ ଗାଁ ପରିବେଶରେ ଗାଧୁଆ ତୁଠରେ କବି ଲକ୍ଷ୍ୟ କରିଛନ୍ତି। ତେଣୁ କବିଙ୍କ ସମୟର ଗାଁ ଘର ଗୁଡ଼ିକ ତିଆରି ହୋଇଥିଲା ମାଟି କାନ୍ଥ ଏବଂ ଚାଳ ଛପରର। ମାଟିରେ ପଡ଼ିଥିବା ପାଳ ମାନେ ପୋଇଶାଗ, ପାଣି କଖାରୁ ମଞ୍ଜି ବର୍ଷା ଋତୁର ଆଗମନରେ ଗଜା ବାହାରି ପତ୍ର ମେଲାଏ ଏବଂ ଶରତ ଋତୁରେ ଏହି ଉଦ୍ଭିଦ ଘରର ଘର କାନ୍ଥକୁ ଆଶ୍ରୟ କରି ଚାଳ ଛପର ପର୍ଯ୍ୟନ୍ତ। ପାଣି କଖାରୁ, ପଶ୍ଚିମ କଡ଼ିକର କଖାରୁ ବଡ଼ି କେମିତି ତିଆରି କରାଯାଏ, ପଲ୍ଲୀ ଜନତା କେମିତି ପୋଇପତ୍ରକୁ ଶାଗ ରୂପେ ବ୍ୟବହାର କରନ୍ତି, ଗାଁ ମାନଙ୍କରେ ପ୍ରତ୍ୟେକ ଘରେ କେମିତି ସଜନା ଗଛ ଥାଏ, ପଲ୍ଲୀ ଜନତାର ଯେଉଁ ସବୁଠୁ ଉପାଦେୟ ଜିନିଷ। ଆଉ ଶରତ ଋତୁ ହେଲେ ଚାରିଆଡ଼େ କେମିତି ଗଛ ଗୁଡ଼ାକରେ ମାନେ କଷି ଫୁଲ ଧରେ, ନାନା ପ୍ରକାର ଧଳା, ଅପରାଜିତା, ନେଳି ଫୁଲ ବାଡ଼ିକୁ ସୌନ୍ଦର୍ଯ୍ୟ, ବାଡ଼ିର ସୌନ୍ଦର୍ଯ୍ୟ ବଢ଼ାଏ। ଗାଧୋଇବାକୁ ଯାଇଥିବା ଗ୍ରାମବଧୂ ନିଜର ସ୍ନାନ କାର୍ଯ୍ୟ ସମାପନ କରି ପ୍ରତ୍ୟାବର୍ତ୍ତନ କରେ। ଧୀରେ ପାଦରେ ଆସୁଥିବା ବେଳେ ଓଦା ପାଦରେ ଚିହ୍ନ ପଡ଼ୁଥାଏ ମାଟି ଉପରେ।
ବାପଘର ଛାଡ଼ି ଶାଶୁଘର ସବୁ ଅଳି ଅଳିଆ ମୁଣ୍ଡେଇ ନିଏ। ଅଚିହ୍ନା ଲୋକମାନଙ୍କ ଆପଣା କରାଏ। ସହର ଅପେକ୍ଷା ଗାଁମାନଙ୍କରେ ଅଥବା ଲୋକଙ୍କ ସଂଖ୍ୟା ବେଶୀ। ସହର ଅପେକ୍ଷା ଗାଁମାନଙ୍କରେ ଅଭାବୀ ଲୋକମାନଙ୍କ ସଂଖ୍ୟା ବହୁତ ଅଧିକା। ପାରିବାରିକ ଅଭାବ ପୂରଣ ସକାଶେ ଗ୍ରାମର ତରୁଣ ଗାଁ ଛାଡ଼େ। ଅର୍ଥ ଉପାର୍ଜନ ପାଇଁ ପରିବାରଠାରୁ ଦୂରେଇ ଯାଏ। ନବବିବାହିତ ବିବାହିତ ପତ୍ନୀଠାରୁ ମଧ୍ୟ ମାନେ ଗାଁ ଛାଡ଼ି ଦିନେ ନା ଦିନେ ସେ ବିଦେଶରେ ରହୁଥିବା ସ୍ୱାମୀଙ୍କ ଖବର ଜାଣିବା ପାଇଁ କାଉକୁ ଆହାର ଦିଏ। ଆହାର ଲୋଭୀ କାଉ କେମିତି କା କା ଶବ୍ଦ କରେ, କେଉଁ ବାର୍ତ୍ତା ପ୍ରଦାନ କରେ ଜଣାପଡ଼େ ନାହିଁ। ଗ୍ରାମବଧୂର ବେଦନା ବଢ଼େ। ଏ ବେଦନା ଦୁଃଖ ଗ୍ରାମଦେବୀ ମଧ୍ୟ ବୁଝିପାରନ୍ତି ନାହିଁ। ତେଣୁ କବି ଏଠି କ୍ଷୋଭ ପ୍ରକାଶ କରିଛନ୍ତି। ଅଶାନ୍ତି ସ୍ୱପ୍ନକୁ ପାଥେୟ କରି ଗ୍ରାମପଥରେ ଗାଁକୁ ପ୍ରବେଶ କରେ ନବବଧୂ। ସେମାନେ ଶାଶୁଘର ଗାଁ ଏବଂ ସ୍ୱାମୀ ପରିବାରକୁ ନିଜର କରି ମଧୁର କଥାବାର୍ତ୍ତାରେ ବାନ୍ଧି ରଖେ। ଏଇଭଳି ବୋହୂର କ'ଣ କର୍ତ୍ତବ୍ୟ ଏଥିରେ ଦେଖିବାକୁ ମିଳେ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟ କବିତାର ଅବଶିଷ୍ଟାଂଶ ପଢ଼ିବା। ଆଜି ପାଇଁ ଏତିକିରେ ଥାଉ। ଧନ୍ୟବାଦ।